ଠିକାଦାରୀ ପ୍ରୀତି, ଫୁଲାଡ଼ି ପାର୍କ ନିର୍ମାଣରେ ମହାଘୋଟାଲା, ଅଧା ପଇଁତିରିଆ କାମ, ଭୁଶୁଡ଼ିଲାଣି ପାଚେରୀ। ଫୁଲାଡ଼ିଠାରେ 14 କୋଟିରୁ ଅଧିକ ବ୍ୟୟରେ ନିର୍ମାଣ ହେଉଥିବା ପାର୍କ କାମ ଅଧା ପଇଁତିରିଆ। ନିର୍ମାଣ ସରୁନି, କିନ୍ତୁ ଭୁଶୁଡ଼ିଲାଣି ପାଚେରୀ। ସରକାରୀ ଟଙ୍କାର ହରିଲୁଟ୍ ଆଉ ବିଭାଗୀୟ ଅଧିକାରୀଙ୍କ ନୀରବ ଦ୍ରଷ୍ଟା ସାଜିବା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଫୁଲାଡ଼ି ନିକଟରେ। 14 କୋଟି 54 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଏଠାରେ ଏକ ଭବ୍ୟ ପାର୍କ ନିର୍ମାଣ କାମ ଚାଲିଛି। ହେଲେ ଦୁର୍ଭାଗ୍ୟର ବିଷୟ, ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପୂର୍ବରୁ ହିଁ ନଦୀ ପାଖ ପାଚେରୀ ଭୁଶୁଡ଼ିବା ଆରମ୍ଭ କଲାଣି। ମାତ୍ର ନା ଅଛି ଜିଲ୍ଲା ପ୍ରଶାସନର ତାଗିଦ, ନା ବିଭାଗୀୟ ଅଧିକାରୀଙ୍କ ନଜର।
ଭଲ ପାର୍କ, କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ସରକାର ପ୍ରଥମେ ପ୍ରାୟୋରିଟି ଦେବା କଥା, କିନ୍ତୁ ସେଗୁଡ଼ାକୁ ଦିଆଯାଉ ନାହିଁ। କିପରି ଅନ୍ନେସେରୀ କନଷ୍ଟ୍ରକ୍ସନ୍ ହେବ, ଗେଟ୍ ହେବ, ଚାରିଆଡ଼େ କଂକ୍ରିଟ୍ ହେବ, ଘାସ ରହିବ ନାହିଁ, ସେଥିରେ ବେଶୀ ଧ୍ୟାନ ଦିଆହେଉଛି ସରକାରଙ୍କ ବଜେଟ୍ରେ। ମଠ ମନ୍ଦିର ବିକୃତିକରଣ ହେବ, ଏଇଗୁଡ଼ା ରହୁଛି। ଯେଉଁଗୁଡ଼ା ପ୍ରାୟୋରିଟି ରହିବା କଥା ସରକାର ସେଟା ରହୁନାହିଁ। ତେଣୁ ପାର୍କଟା କମ୍ପ୍ଲିଟ୍ ହେଲେ ଭଲ ହେବ। ଯାହା ତ ଭୁଲ ହେଇଛି ହେଇଛି, କିନ୍ତୁ ପାର୍କଟା କମ୍ପ୍ଲିଟ୍ ହେଲେ ଖୁବ୍ ଭଲ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Balasore ସହରରୁ 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏହି ଫୁଲାଡ଼ି ମୁଖ୍ୟ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ଦୀର୍ଘଦିନ ଧରି ନିର୍ମାଣ କାମ ଚାଲିଥିବାରୁ ଏଠାରେ ଦୁର୍ଘଟଣା ଏବେ ନିତିଦିନିଆ ଘଟଣା ପାଲଟିଛି। ଜଳସମ୍ପଦ ବିଭାଗର ଠିକାଦାର ପୋଷା ନୀତିକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ୁଥିବା ବେଳେ ରାଜନୈତିକ ସ୍ତରରେ ଉଦାସୀନତା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, କାହିଁକି ଜିଲ୍ଲା ପ୍ରଶାସନ ଓ ଜଳସମ୍ପଦ ବିଭାଗ ଏ ଦୁର୍ନୀତିଖୋର ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି?
ବାଲେଶ୍ୱର ସହର ଯେଉଁ ଭାବରେ ବଢ଼ି ଚାଲିଛି, ଆଗରୁ ଆମର ପରମିଟ୍ ପଡ଼ିଆଟା ଥିଲା ଗୋଟେ ହାର୍ଟ ଭଳିଆ, ଯେମିତି ଆମାଜନ କୁହାଯାଏ ଲଙ୍ଗସ୍ ଅଫ୍ the world, ଏଇଟା ବର୍ତ୍ତମାନ ଆଉ ସେଇଭଳିଆ ଜାଗା ନାହିଁ। ତେଣୁ ସେଇଠି ଗୋଟିଏ ଜାଗା, ଯେହେତୁ ବାଲେଶ୍ୱର ସେପଟକୁ ବଢ଼ି ବଢ଼ି ଚାଲିଛି ରାସ୍ତା ହେବା ପରେ, ସେଇଟାକୁ ମାନେ ଯୁଦ୍ଧକାଳୀନ ଭିତରେ କରିବା ଦରକାର। ଲୋକମାନେ ଯାଇକି ବସିବେ, ଗଛ ଲଗାଯିବ। ଡେଭଲପମେଣ୍ଟ ରାତାରାତି ହେଇପାରିବନି ନା। ଆପଣ କଂକ୍ରିଟ୍ ୱାଲ୍ ତିଆରି କରିଦେଇପାରିବେ, କିନ୍ତୁ ଗଛ ତ ତିଆରି କରିପାରିବେନି। ତେଣୁ ଏଇଟା ଖୁବ୍ ଶୀଘ୍ର ହେବା ଦରକାର ସମସ୍ତଙ୍କ ମାନେ ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ। ଆଉ ଯିଏ ବି କରିବାକୁ ଶ୍ରେୟ ନିଶ୍ଚୟ ଯିବ ଯିଏ କରିଥିବ।
ସ୍ମାର୍ଟ ପାର୍କ ପାଇଁ ଅଲରେଡ଼ି it is ମାନେ ବାଲେଶ୍ୱର ମ୍ୟୁନିସିପାଲିଟି ସେଇଟା କରୁଛି। ତାକୁ DPR ମଧ୍ୟ ଫାଇନାଲ୍ ହେଇଯାଇଛି, ତାର ଟଙ୍କା ମଧ୍ୟ ଆପ୍ରୁଭାଲ୍ ଷ୍ଟେଜ୍ରେ ଅଛି। ଟଙ୍କା ଆପ୍ରୁଭାଲ୍ ଷ୍ଟେଜ୍ ଫାଇନାଲ୍ ହେଇଗଲା ପରେ ସେଟା କାମ ଆରମ୍ଭ ହେବ। ନାଇଁ, ଯଦି ସେମିତି କେସ୍ ଅଛି, then we'll take report from the BDO and ଯଦି ତା ଭିତରେ ଯଦି କିଛି କେସ୍ ନାହିଁ, ସେଟା ସେଇ ହିସାବରେ ଆକ୍ସନ୍ ନିଆଯିବ।
କୋଟି କୋଟି ଟଙ୍କାର ସର୍ବସାଧାରଣ ସମ୍ପତ୍ତିକୁ ଏଭଳି ଭାବେ ନଷ୍ଟ କରାଯାଉଥିବା ବେଳେ ଏବେ ସମସ୍ତଙ୍କ ନଜର ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ପଦକ୍ଷେପ ଉପରେ। ବାଲେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହିତ ସଞ୍ଜୟ ମାଳିକ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।